ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କୋଣାର୍କରୁ 10 ଲକ୍ଷର ସୋଲାର ବ୍ୟାଟେରୀ ଲୁଟ୍, 2 ଅଟକ, 2 ବ୍ୟାଟେରୀ ଜବତ। ପୁରୀରେ 4 ତୀର୍ଥ ପୁଷ୍କରଣୀ କାର୍ଯ୍ୟ ଅନୁଧ୍ୟାନ କଲେ ମୁଖ୍ୟ ପ୍ରଶାସକ, ନଭେମ୍ବର ସୁଦ୍ଧା ସରିବ ପୁନରୁଦ୍ଧାର କାର୍ଯ୍ୟ। ପୁରୀକୁ ପ୍ଲାଷ୍ଟିକ ମୁକ୍ତ ପାଇଁ ଆକ୍ସନ ମୋଡରେ ପୌରପାଳିକା, ବର୍ଷକରେ 4,60,000 ଟଙ୍କା ଜୋରିମାନା ଆଦାୟ। ପୁରୀ ବେଳାଭୂମିରୁ ପର୍ଯ୍ୟଟକଙ୍କ ପ୍ୟାଣ୍ଟ ଚୋରିରେ ଜଣେ ଗିରଫ। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘର ଉପରେ ଆୟକର ବିଭାଗର ଚଢ଼ଉ। ରାଜଧାନୀରେ ବେଆଇନ ବାଣ ତିଆରିରୁ ପୁଣି ଅଘଟଣ, ବିସ୍ଫୋରଣରେ ଜଳିଗଲା ସରକାରୀ କ୍ୱାର୍ଟର୍ସ। ଓଡ଼ିଶାରେ ସ୍ୱେଚ୍ଛାକୃତ ରକ୍ତଦାନ ସ୍ଥିତି ନୈରାଶ୍ୟଜନକ, 21 ବର୍ଷରେ ଶତକଡ଼ା 70% ସୀମିତ ରକ୍ତଦାନ। ଗୋପରେ 8 ଲକ୍ଷର ବ୍ରାଉନସୁଗାର ଜବତ, ଗୋଟିଏ ବାଇକ୍ ସହ ଜଣେ ଗିରଫ। ଚିଲିକାରେ ଡଙ୍ଗା ଚାଳକ ଯାତ୍ରୀ ଶୋଷଣ ନୀତି, ମନ ଇଚ୍ଛା ଭଡ଼ା ଆଦାୟ ଅଭିଯୋଗ। ଖୋଲୁନି ରବି ଫସଲ ମଣ୍ଡି, ଅଭାବୀ ବିକ୍ରି ନେଇ ଚିନ୍ତାରେ ଚାଷୀ। ପୁଣି ଅଲୋଡ଼ା ଶିଶୁକନ୍ୟା, ନିମାପଡ଼ାରେ ସଫେଇ ନାଳରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ସୁକିନ୍ଦା ଗର୍ଭରେ 20 ଲକ୍ଷ କୋଟିର ନିକେଲ ଉତ୍ତୋଳନ ନହେବା ପଛରେ ଚକ୍ରାନ୍ତ। ଜଟଣୀରେ କ୍ୟାନ୍ସର ହସ୍ପିଟାଲ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ, ଖର୍ଚ୍ଚ ହେବ 650 କୋଟି। Bureau report, Konark Express News.